ରହ ତୁଳସୀ, ମୋର ତତେ କିଛି କହିବାର ଅଛି। ଜାଣିଛୁ ଚନ୍ଦନ ଏବେ କାହିଁକି ଏତେ ଟେନସନରେ ରହୁଛି? ତୁ ବି କାହିଁକି ସେ କଥା ଜାଣିବୁ? ଅଫିସର ସବୁତକ କାମର ପ୍ରେସର ତା ମୁଣ୍ଡ ଉପରେ ଲଦି ଦିଆଯାଇଛି। ତୋ ଭଳି ଝିଅ ଘରର ଚାରିକାନ୍ଥ ଭିତରେ ରହି କେବଳ ଘର କାମ ଶିଖିଛି। ବିଜନେସରେ ପ୍ରେସର କେତେ, ଚ୍ୟାଲେଞ୍ଜ କେତେ, ସେ କଥା କ'ଣ ତୁ ଜାଣିଛୁ? ତୁ ବି କାହିଁକି ଜାଣିବୁ ବିଜନେସ୍ ବିଷୟରେ? ଏମିତି ବି ତୁ ତ ସେ ବ୍ୟାକଗ୍ରାଉଣ୍ଡରୁ ଆସିନୁ ନା। ସାରା ଜୀବନ ତୋ ବାପା ପ୍ରଫେସର ହେଇ କାଟିଦେଲା। ହଁ, ସେ ବିଷୟରେ ହୁଏତ ତୁ କିଛି ଜାଣିଥାଇପାରୁ।
ମୁଁ ବୁଝିପାରିଲିନି ବାପା, ଆପଣ ଏସବୁ କଥା ମୋତେ କାହିଁକି କହୁଛନ୍ତି?
ଜିଦ୍ କରି ଚନ୍ଦନକୁ ବାହା ହେଇଛୁ ଆଉ ଘରର କାମଦାମ ସବୁ କରୁଛୁ, ବାସ୍ ତାରି ଭିତରେ ନିଜକୁ ସୀମିତ ରଖ। ଏଣିକି ଆଉ ଯେମିତି ତାକୁ ଟେଲିଫୋନ କଲ୍ କରି ବା SMS କରି ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବୁନି, ଯୋଉଥିପାଇଁ କମ୍ପାନୀରେ କାମ କଲାବେଳେ ସେ ଡିଷ୍ଟର୍ବ ହେଉଛି, ଅଫିସ କାମ ପ୍ରତି ତା ଧ୍ୟାନ କମିଯାଉଛି। ଆଉ ଯଦି କାମ ପ୍ରତି ଧ୍ୟାନ କମିଯିବ ତେବେ କ୍ଷତି ହେବ କମ୍ପାନୀର, କମ୍ପାନୀ ଡେଭଲପ୍ କରିପାରିବନି। ଆଉ ଗୋଟେ କଥା ମନେ ରଖ, ସବୁଠୁ ବେଶୀ କ୍ଷତି ହେବ ଚନ୍ଦନର। ତେଣୁ ମୁଁ ଚାହେଁ ଭବିଷ୍ୟତରେ ଯେମିତି ଏଭଳି ଭୁଲ ଆଉ କେବେ ବି ନ କରୁ।
ଆରେ ହଁ ହଁ, ମୁଁ ଡେଫିନେଟଲି ଯିବି। ଓକେ, ମୁଁ ଏକା ନୁହଁ, ନନ୍ଦୁ ଆଉ ମୁଁ ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ।
ଆଶା,
ଶୁଣୁ, ମୋ ହଜବେଣ୍ଡ ଆସିଲେଣି, ମୁଁ ତୋ ସହିତ ପରେ କଥା ହେବି, ଠିକ୍ ଅଛି? ରଖୁଛି, ବାଏ।
କିଏ ଫୋନ୍ କରିଥିଲା? କାହା ସହିତ କଥା ହେଉଥିଲ?
ମୋ ସାଙ୍ଗ ନିକିତା, ସେ ଫୋନ୍ କରିଥିଲା। ଆଚ୍ଛା ନନ୍ଦୁ, କାଲି ସନ୍ଧ୍ୟାରେ ତମର କିଛି କାମ ଅଛି?
ନା, ସେମିତି କିଛି କାମ ନାହିଁ। କାହିଁ, କ'ଣ ହେଲା କି?
ଯାହା ହଉ, ବହୁତ ଭଲ ହେଲା। କାଲି ହେଉଛି ତା ମ୍ୟାରେଜ୍ ଆନିଭର୍ସରୀ, ଆଉ ସନ୍ଧ୍ୟାବେଳକୁ ସେ ପାର୍ଟି ବି ରଖିଛି, ଆଉ ଆମ ଦୁଇ ଜଣଙ୍କୁ ଯିବା ପାଇଁ ବହୁତ ରିକ୍ୱେଷ୍ଟ କରି କହିଛି ସେ। ନନ୍ଦୁ, ତମେ କ'ଣ କହୁଛ?
କାଲି ସନ୍ଧ୍ୟାରେ?
ହଁ।
ଆରେ କାଲି ସନ୍ଧ୍ୟାରେ ତ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ନନ୍ଦୁ, ତମେ ତ ଏବେ କହିଲ କାଲି ତମର କିଛି କାମ ନାହିଁ ବୋଲି।
ହଁ, କହୁଥିଲି ଯେ, ହେଲେ ହଠାତ୍ ମୋର ଏବେ ମନେ ପଡ଼ିଲା ବା।
କୋଉ ମିଟିଂ ଅଛି?
ଆରେ ମୁଁ ତୁମକୁ କହୁନଥିଲି ଯେଉଁ ନୂଆ ବିଜନେସ୍ ଆରମ୍ଭ କରିବା କଥା ବୋଲି, ସେ ବିଷୟରେ ମୁଁ କିଛି କ୍ଲାଏଣ୍ଟକୁ କନଭିନ୍ସ କରାଇଥିଲି, ବାସ୍ ତାଙ୍କ ସହିତ କାଲି ଇଭିନିଂରେ ମିଟିଂ ଅଛି। ଦେଖ ଆଶା, ମିଟିଂ ତ ମୁଁ କ୍ୟାନସଲ୍ କରିପାରିବିନି। ତମେ ଗୋଟେ କାମ କର, ତମେ ଏକୁଟିଆ ଚାଲି ଯାଉନ।
ଠିକ୍ ଅଛି।
ଦେଖ ଆଶା, ତମେ ମନ ଦୁଃଖ କରନି, ମୁଁ ତମ ସହିତ ଯାଇଥାନ୍ତି ଯେ, ହେଲେ ତମେ ତ ଜାଣିଛ ଏ ବିଜନେସଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ୟା ସାଙ୍ଗରେ ମୁଁ ପାର୍ଟି ଆଟେଣ୍ଡ କରିବାକୁ କ'ଣ ଯିବି, ନିଜକୁ କ'ଣ ସେଠି ବଦନାମ କରିବା ପାଇଁ? ବରଂ ଆଶା ଗଲା ପରେ ମୋତେ ତ ଏଠି ତୁଳସୀ ସାଙ୍ଗରେ ରୋମାନ୍ସ କରିବାର ସୁଯୋଗ ମିଳିଯିବ।
ଆମେ ଏବେ କାମ ଷ୍ଟାର୍ଟ କରିବା।
ଆଚ୍ଛା ଚନ୍ଦନ, କାମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ କିଛି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି। ଆମେ ଫାର୍ଷ୍ଟ ଏଇ ବିଷୟରେ ଡିସ୍କସନ୍ କରିବା, ତାପରେ କାମ ଷ୍ଟାର୍ଟ କରିବା।
ଠିକ୍ ଅଛି, ତମର ଯାହା ପଚାରିବାର ଅଛି ପଚାର।
ଚନ୍ଦନ ରୁମ୍ର ଲାଇଟ୍ ଏଯାଏ ଜଳୁଛି, କ'ଣ ହେଇପାରେ?
ମା, ଆପଣ ଚା ତିଆରି କରିବା ଆରମ୍ଭ କରିସାରିଲେଣି? I am ସରି ମା, ଆକ୍ଚୁଆଲି ମୋତେ ଉଠୁ ଉଠୁ ଟିକେ ସକାଳେ ବହୁତ ଲେଟ୍ ହେଇଗଲା, ସେଇଥିପାଇଁ ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ୁଛି।
ଆରେ ନାଇଁ ନାଇଁ, ସେମିତି କିଛି ନୁହେଁ। ଆଚ୍ଛା ତୁଳସୀ, କାଲି ରାତିରେ ତମେମାନେ ତମ ରୁମ୍ର ଲାଇଟ୍ ଅଫ୍ କରିକିରି ଶୋଇନଥିଲ କି? ସକାଳୁ ବି ଲାଇଟ୍ ଅନ୍ ଥିଲା, କବାଟ ବି ଖୋଲା ଥିଲା।
ଆକ୍ଚୁଆଲି ମା, କାଲି ରାତିରେ ଚନ୍ଦନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ପ୍ରିପେୟାର କରିବାର ଥିଲା, ସେଇଥିପାଇଁ ମୁଁ ବି ତାଙ୍କୁ ହେଲ୍ପ କରୁଥିଲି। ସେଇଥିପାଇଁ ଆମ କବାଟଟା ଖୋଲା ଥିଲା ଆଉ ଲାଇଟ୍ ବି ଅନ୍ ଥିଲା।
ତା ମାନେ ତ ତୁ କାଲି ରାତି ଯାକ ଶୋଇନୁ?
ନାଇଁ ମା, ସେମିତି ନୁହେଁ। ଭୋରୁ ଭୋରୁ ଘଣ୍ଟେ ଦେଢ଼ ଘଣ୍ଟା ହେବ ମୁଁ କାମ କରୁ କରୁ ଶୋଇପଡ଼ିଥିଲି।
ଆଚ୍ଛା ଆଚ୍ଛା, ତା ମାନେ ତୁ କାଲି ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼ିଛୁ? ବାପା, ତାହେଲେ ତ ତୁ ବହୁତ ସମୟ ଶୋଇପଡ଼ିଥିଲୁ।
ଆକ୍ଚୁଆଲି ମା, କାଲି ରାତିରେ ଚନ୍ଦନଙ୍କ ଉପରେ ପ୍ରୋଜେକ୍ଟ ତିଆରି କରିବାର ବହୁତ ପ୍ରେସର ରହିଯାଇଥିଲା ତ, ସେଥିପାଇଁ ଦିନସାରା ଖଟି ଖଟି ସେ ବହୁତ ଟାୟାର୍ଡ଼ ହେଇଯାଇଥିଲେ। ଡିନର ପରେ ଯେତେବେଳେ ସେ କାମ ପାଇଁ ବସିଲେ ମୋତେ ବହୁତ ଖରାପ ଲାଗିଲା, ସେଇଥିପାଇଁ ମୁଁ ତାଙ୍କୁ ହେଲ୍ପ କଲି।
ତୁଳସୀ, ମୁଁ ଜାଣେ ତୁ ଚନ୍ଦନ ପାଇଁ ସବୁ କିଛି କରିପାରିବୁ।
ଲିସା, ମୁଁ ନିଶ୍ଚିତ ଯେ ଚନ୍ଦନ କେବେ ବି କାଲି ରାତିରେ ସେ ପ୍ରୋଜେକ୍ଟ ଫାଇଲ୍ କାମଟା ସାରିନଥିବ। ଆଜି 12ଟା ବେଳକୁ ମିଟିଂ ଅଛି, କ୍ଲାଏଣ୍ଟମାନଙ୍କ ଆଗରେ ସେ ପ୍ରୋଜେକ୍ଟ ଫାଇଲ୍ ମୋତେ ପ୍ରେଜେଣ୍ଟ କରିବାର ଅଛି। କ'ଣ ହେବ କେଜାଣି, ମୁଁ କିଛି ଭାବିପାରୁନି।
କ'ଣ କରିବା ଆଉ ମଉସା, ଆପଣ କହୁନାହାନ୍ତି ଏବେ କ'ଣ କରାଯିବ?
ମୁଁ ଚାହୁଁଛି ଯେମିତି ବି ହଉ ଆଜି ଦିନ 11ଟା ଭିତରେ ସେ ପ୍ରୋଜେକ୍ଟ ଫାଇଲ୍ଟା କମ୍ପ୍ଲିଟ୍ ହେବା ଦରକାର।
ଦରକାର ହୁଏ ତୁ ଟିକେ ଚନ୍ଦନକୁ ସାହାଯ୍ୟ କର, ନହେଲେ ଆଜି କ'ଣ ଆସନ୍ତା 5 ଦିନ ଭିତରେ ବି ସେ ପ୍ରୋଜେକ୍ଟ ଫାଇଲ୍ କାମ ସରିବନି।
ବାପା, ପ୍ରୋଜେକ୍ଟ ରିପୋର୍ଟ ଅଲରେଡ଼ି ରେଡ଼ି ହେଇସାରିଛି।
ପ୍ରୋଜେକ୍ଟ ରିପୋର୍ଟ ରେଡି ହେଇସାରିଲାଣି?
ହଁ ବାପା, ଆପଣଙ୍କର ଯଦି ଡାଉଟ୍ ହେଉଛି ତାହେଲେ ଚେକ୍ କରିନିଅନ୍ତୁ, ସବୁ ଠିକ୍ ଅଛି କି ନାହିଁ ଦେଖିଦିଅନ୍ତୁ ଟିକେ।
ବାह, ବହୁତ ବଢ଼ିଆ ହେଇଛି। ଲିସା, ଦେଖ କେତେ ସୁନ୍ଦର ହେଇଛି ପ୍ରୋଜେକ୍ଟ ଫାଇଲ୍।
ରିଏଲି ମଉସା, it is very good. ମୁଁ ଭାବୁଛି ମୁଁ ବୋଧେ ଚନ୍ଦନଙ୍କ ଭଳିଆ ଏମିତି ପ୍ରୋଜେକ୍ଟ ପ୍ରେଜେଣ୍ଟେସନ କରିପାରିନଥାନ୍ତି।
ଯାହା ହଉ ଚନ୍ଦନ, ଏତେ କମ୍ ସମୟ ଭିତରେ ଏତେ ଭଲ ଭାବରେ ସେ ପ୍ରୋଜେକ୍ଟ ଫାଇଲଟା ତୁ ତିଆରି କରିଛୁ, ସେଥିପାଇଁ ମୁଁ ବହୁତ ଖୁସି। Many many thanks to you.
ବାପା, ମୋତେ thank you କହିବା ଦରକାର ନାହିଁ। ଯଦି ଆପଣ thank you କହିବାକୁ ଚାହୁଁଛନ୍ତି ତାହେଲେ ତୁଳସୀକୁ କୁହନ୍ତୁ, କାହିଁକିନା ସେ ରାତି ସାରା ବସି ଏ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଛନ୍ତି। ମୁଁ ଜାଣିନଥିଲି ଯେ ତୁଳସୀ ଏତେ ଟ୍ୟାଲେଣ୍ଟେଡ଼ ବୋଲି।
ମୁଁ କିନ୍ତୁ ଠିକ ଜାଣିଥିଲି, କାରଣ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ଏବେ ଦେଖିଲ ତ ତୁଳସୀ ପାଖରେ କେତେ ଦକ୍ଷତା ଅଛି। ଆଜି ପର୍ଯ୍ୟନ୍ତ ତମେ ତାର ଭଲ ଗୁଣକୁ ନ ଦେଖି ହେୟ ମନେ କରି ଆଭଏଡ୍ କରି ଆସୁଥିଲ, କିନ୍ତୁ ଏବେ ତମେ ନିଜ ମୁହଁରେ କହିଲ ତ ଯେ ଏ ପ୍ରୋଜେକ୍ଟ ରିପୋର୍ଟ କେତେ ଭଲ ହେଇଛି ବୋଲି।
ମୁଁ ତ କହୁଛି ଶ୍ଵେତା, ତୁଳସୀ ଯେମିତି ଏ ଘରକୁ ସମ୍ଭାଳିକି ଅଛି, ସେ ଅଫିସକୁ ଗଲେ ନା ଅଫିସକୁ ପୁରା ବଦଳେଇ ଦବ।
ତମେ ଠିକ୍ କହିଛ ମାଉସୀ। ମୁଁ ଚାହୁଁଛି ମୋ ବୋହୂ ତା ସ୍ୱାମୀ ସାଙ୍ଗରେ ସବୁଦିନ ଅଫିସକୁ ଯିବା ଆସିବା କରୁ।
ଅପା, ଏଇଟା କେମିତି ସମ୍ଭବ? ଆରେ, ଘରର ବୋହୂ ଅଫିସରେ ଯାଇକି କେମିତି କାମ କରିବ?
କାହିଁକି? ଘରର ଝିଅ ଯଦି ଯାଇକି ଅଫିସ କାମ କରିପାରୁଛି, ଘରର ବୋହୂ କାହିଁକି କରିପାରିବନି?
ନାଇଁ, ମୁଁ ସେ କଥା କହୁନି ଯେ ଆକ୍ଚୁଆଲି ଅପା, ତୁଳସୀ ଯଦି ଅଫିସ ଯିବ ତାହେଲେ ଘର ସମ୍ଭାଳିବ କିଏ?
କାହିଁ, ତୁଳସୀ ଯେତେବେଳେ ନଥିଲା ସେତେବେଳେ ଘର କାମ କେମିତି ଚାଲୁଥିଲା, ସେମିତି ଚାଲିବ। ଆଉ ତା ଛଡ଼ା ତୁ ମୁଁ ଆମେ ଦି ଜଣ ଅଛୁ, ଆମେ ଦି ଜଣ ଘର ଚଳେଇବା। ଆଉ ତା ଛଡ଼ା ତୁଳସୀ ଅଫିସ ଯିବା ଆଗରୁ ଘରର କିଛି କାମ ଦାମ ବି କରିକି ଯିବ। ସେ କଥା ତାକୁ କହିବାକୁ ବି ପଡ଼ିବନି, ବୁଝିଲୁ?
ଶ୍ୱେତା ଠିକ୍ କହୁଛି। ତୁଳସୀ ଅଫିସ ଆଉ ଘର ଦିଟା ଯାକ କାମ ବେଶ ଭଲ ଭାବରେ ତୁଲେଇ ପାରିବ।
ମୋ ମତରେ ତ ତୁଳସୀ ହେଉଛି ଅଲରାଉଣ୍ଡର।
ବୋଉ, ତୁ ମୋ ମନର କଥାକୁ ସମସ୍ତଙ୍କ ଆଗରେ କହିଦେଲୁ। ଯଦି ସତରେ ତୁଳସୀ ଅଫିସ୍ ଯାଆନ୍ତି ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି। ଆଉ ସବୁଠୁ ବଡ଼ କଥା ହେଉଛି ବୋଉ, ତୁଳସୀଙ୍କର ଏଥିରେ ଇଣ୍ଟରେଷ୍ଟ ଅଛି।
ଧନଞ୍ଜୟ ଭାଇ, ଏସବୁ କ'ଣ ଆଲୋଚନା ଚାଲିଛି, ଆପଣ କିଛି କହୁନାହାନ୍ତି କାହିଁକି?
ମୁଁ ଆଉ କ'ଣ କହିବି ଧରା ଭାଉଜ, ଏବେ ତ ଏ ଘରର ସବୁ ନିଷ୍ପତ୍ତି ଶ୍ୱେତା ହିଁ ନେଉଛନ୍ତି ନା। କିନ୍ତୁ ମୋତେ ଯଦି ପଚରାଯାଏ ତୁଳସୀ ଅଫିସ ଯିବା କଥା, ତେବେ ମୁଁ କହିବି ତୁଳସୀ ଅଫିସ ଯିବାଟାକୁ ମୁଁ ଆଦୌ ପସନ୍ଦ କରୁନି। ତା ଛଡ଼ା ଗୋଟେ ପ୍ରୋଜେକ୍ଟ ରିପୋର୍ଟର ଫାଇଲଟେ ତିଆରି କରିଦେଲେ ଅଫିସ ଯିବାର ସବୁତକ ଯୋଗ୍ୟତା ହାସଲ ହେଇଗଲା, ସେଇଟା ହିଁ ଭାବିବା ଭୁଲ। ବିନା ଏକ୍ସପିରିଏନ୍ସରେ ହଠାତ୍ ଜଣେ ଯେ ଏମିତି କର୍ପୋରେଟ୍ ଅଫିସରେ କିଏ ଜଏନ୍ କରିବ?
ବାପା, ଲିସା ବି ତ ଅଫିସ୍ ଜଏନ୍ କରିବା ପୂର୍ବରୁ ତାଙ୍କର ତ ଅଫିସ୍ ବିଷୟରେ କୌଣସି ନଲେଜ ନଥିଲା। ବାପା, ଯେମିତି ମୋ ପାଖରେ ମୁଁ ଲିସାଙ୍କୁ ବସେଇ ଟ୍ରେନ୍ କରାଉଥିଲି, ଠିକ୍ ସେମିତି ମୁଁ ତୁଳସୀକୁ ଟ୍ରେନ୍ କରେଇଦେବି।
ଆରେ ଚନ୍ଦନ ଯଦି କହୁଛି ତୁଳସୀକୁ ସବୁ ଶିଖେଇଦେବ ବୋଲି, ତାହେଲେ ତ ତୁଳସୀ ଅଫିସ ଜଏନ୍ କରିବାରେ କିଛି ଅସୁବିଧା ନାହିଁ।
ସେଟ୍, ଯଦି ତୁଳସୀ ସବୁଦିନ ଅଫିସ୍ ଯିବା ଆସିବା କରିବ ତାହେଲେ ମୁଁ ତୁଳସୀର ନିକଟତର ହେବି କେମିତି? କିନ୍ତୁ ମୋ ନାଁ ବି ନନ୍ଦୁ ମର୍ଦ୍ଦରାଜ ତୁଳସୀ। ତୁ ଯୁଆଡ଼େ ଗଲେ ବି ତତେ ପାଇବା ପାଇଁ ମୁଁ ତ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବି।
ଏ ତୁଳସୀ କେବେ ମୋ ରାସ୍ତାରୁ ହଟିବ କେଜାଣି?
ଲିସା, ମୋ କଥା ଟିକେ ଶୁଣେ।
କଣ ଆଉ ଶୁଣିବି ବୋଉ? ଚନ୍ଦନକୁ ପାଖରେ ପାଇବା ପାଇଁ ମୁଁ ଯେତେ ସବୁ ରାସ୍ତା ବାହାର କରୁଛି, ଏ ତୁଳସୀ ମୋ ସବୁ ରାସ୍ତାରେ କଣ୍ଟା ହେଇ ଠିଆ ହଉଛି।
ଲିସା, ଲିସା, ତୁ ବ୍ୟସ୍ତ ହନା।
କେମିତି ବ୍ୟସ୍ତ ହେବିନି ବୋଉ? ମୋ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ହଉଛନ୍ତି କେବଳ ଚନ୍ଦନ। ଘରେ ଥିଲାବେଳେ ତ ଏ ତୁଳସୀ ତାଙ୍କ ପାଖେ ସବୁବେଳେ ବସିକି ରହୁଛି। କେତେ କଷ୍ଟ କରି ଚନ୍ଦନକୁ ଅଫିସରେ ମୁଁ ମୋ ପାଖରେ ପାଉଥିଲି, ଆଉ ଏବେ ଯଦି ସେ ବି ଅଫିସ ଯିବ ତାହେଲେ ସେତକ ବି ବନ୍ଦ ହେଇଯିବ ବୋଉ। ଆରେ ସାମାନ୍ୟ ଗୋଟେ ପ୍ରୋଜେକ୍ଟ ରିପୋର୍ଟ କଣ ସେ ତିଆରି କରିଦେଲା, ନିଜକୁ ନିଜ ସୁପର ଓମନ ବୋଲି ଭାବିଲାଣି।
ଦେଖ ଲିସା, ତୁ ଜମା ଟେନସନ୍ ନେନି। ଆକ୍ଚୁଆଲି ତୁଳସୀ ତୋ ସକ୍ସେସ୍ ଦେଖି ଈର୍ଷାରେ ଜଳୁଛି, ସେଇଥିପାଇଁ ସେ ଅପାଙ୍କୁ କୁହାବୋଲା କରି ଅଫିସରେ ଜଏନ୍ କରୁଛି। କିନ୍ତୁ ମୁଁ ସିଓର ସେ ଅଫିସ କାମରେ କେବେ ବି ତୋଠୁ ଆଗକୁ ଯାଇପାରିବନି। ଆରେ ସିଏ ତ ଧନଞ୍ଜୟ ଭାଇ ଆଉ ଚନ୍ଦନକୁ ଜଣେଇ ଦେବାକୁ ଚାହୁଁଛି ସେ ଅଫିସ କାମ ବି ତୋଠୁ ଭଲ କରିପାରିବ। କିନ୍ତୁ ଦିନେ ଦି ଦିନ ଗଲା ପରେ ସେ ଅଟୋମେଟିକ୍ ଜାଣିପାରିବ ଅଫିସ କାମରେ କେତେ ପ୍ରେସର ଥାଏ। ତମେ ଯାହା କୁହ ପଛେ ଅପା, ତୁଳସୀ ଅଫିସ ଯିବାଟା ଜମା ଠିକ୍ ହେଲାନି। ସେ ଯେତେ ଚେଷ୍ଟା କଲେ ବି ଲିସା ଭଳିଆ କାମରେ ଆଗକୁ ଯାଇପାରିବନି ଅପା।
ଧରା, ମୁଁ ତୁଳସୀକୁ କାହା ସହିତ କମ୍ପିଟିସନ୍ କରିବା ପାଇଁ ଅଫିସକୁ ପଠେଇନି। ସେ ସେଠିକି ଯାଇଛି କାମ କରିବା ପାଇଁ, ତା ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ। ସେଇଥିପାଇଁ ମୁଁ ତାକୁ ଅଫିସକୁ ପଠେଇଛି।